ସିଏଜି ଧରିଲେ ପୂର୍ବ ବିଜେଡି ସରକାରର ବଡ଼ ଦୁର୍ନୀତି। ଆଦିବାସୀଙ୍କ ବିକାଶ ନାଁରେ ବଡ଼ ଅନିୟମିତତା ଅଭିଯୋଗ। 2018ରୁ 2023 ମଧ୍ୟରେ ସରକାରୀ ଅନୁଦାନ ଅର୍ଥ ଖର୍ଚ୍ଚ କରିପାରିନାହିଁ ଆଇଟିଡିଏ। 1709 କୋଟିରୁ ଖର୍ଚ୍ଚ ହୋଇଛି 1190 କୋଟି ଟଙ୍କା। ବିଧାନସଭାରେ ସାର ପ୍ରସଙ୍ଗ ଉଠାଇ ଫସିଗଲେ ବିଜେଡି ବିଧାୟକ ରାଜା ସ୍ୱାଇଁ। ପୂର୍ବ ସରକାରର ପୋଲ୍ ଖୋଲିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କହିଲେ, ସାର ପାଇଁ ହେଉଛି କୃତ୍ରିମ ଆନ୍ଦୋଳନ। 2024ରୁ 5 ବର୍ଷ ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 252 କୋଟି ଟଙ୍କାର ବଜେଟ୍ରେ ବ୍ୟବସ୍ଥା। କଡ଼ା ସୁରକ୍ଷାରେ ପରୀକ୍ଷା କେନ୍ଦ୍ରକୁ ଗଲା ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର। ପ୍ରଶ୍ନପତ୍ରକୁ ଅଧିକ ସୁରକ୍ଷିତ ରଖିବା ପାଇଁ ମାନୁଆଲ ତାଲା ସହିତ ଡିଜି ଲକର ବ୍ୟବସ୍ଥା। 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 75,000 ପରୀକ୍ଷାର୍ଥୀ। ଆସନ୍ତା 27ରେ ଅନୁଷ୍ଠିତ ହେବ ସ୍ପେଶାଲ ଓଟିଇଟି।